ଶେଷରେ ବ୍ୟାସନଗର ବାସୀଙ୍କ ହେଲା ବିଜୟ। ପୁରାଣପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନ ଦେଲା ଅନୁମତି। ଭାବାବେଗ ଆଉ ସ୍ୱାଭିମାନ ପାଇଁ ପୁରା ସହରବାସୀ ହୋଇଥିଲେ ଏକାଠି। ମହୋତ୍ସବ ପାଇଁ ଅନୁମତି ନଦେଲେ ତୀବ୍ର ଆନ୍ଦୋଳନ ପାଇଁ ଦେଇଥିଲେ ଚେତାବନୀ। ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବ୍ୟାସନଗର ସହ 50 ଖଣ୍ଡ ମୌଜାବାସୀ କଲେ ସ୍ୱାଗତ। ବିଶ୍ୱାସ ଆଉ ସ୍ୱାଭିମାନର ଲଢ଼େଇ ପାଖରେ ହାର ମାରିଲା ପତିଆରା ଆଉ ପରାକ୍ରମର ବିବାଦ। ଶେଷରେ ବ୍ୟାସ ସରୋବର ମହୋତ୍ସବ ପାଇଁ ଜିଲ୍ଲା ପ୍ରଶାସନ ସବୁଜ ସଂକେତ ଦେଇଛି। ଏନ୍ଜିଟି ଦ୍ୱାରା ମୁଣ୍ଡମାଳ ମୌଜାର ବିବାଦୀୟ ଜମି ଉପରେ ମହୋତ୍ସବ ନ କରି ପାଖରେ ଥିବା ଯୋଡ଼ାବର ମୌଜାର ଜନୈକ ବ୍ୟକ୍ତିଗତ ଜମି ଉପରେ ଏହା ଆପାତତଃ ହେବା ପାଇଁ ସ୍ଥିର ହୋଇଛି। ତେବେ ଏ ଖବର ମଙ୍ଗଳବାର ସନ୍ଧ୍ୟାରେ ପ୍ରଚାର ହୋଇଯିବା ପରେ ବ୍ୟାସନଗର ସମେତ ପାଖାପାଖି 50 ଖଣ୍ଡ ମୌଜାରେ ଖୁସିର ଲହରୀ ଖେଳିଯାଇଛି। ତେବେ ମନରେ ପ୍ରଶ୍ନ ଉଠେ, ପ୍ରକୃତରେ ପ୍ରଚେଷ୍ଟା ଜିଲ୍ଲା ପ୍ରଶାସନ ନ କରି କାହିଁକି ଆଉ କାହା ଇସାରାରେ ଶହ ଶହ ବର୍ଷର ମେଳାକୁ ବନ୍ଦ କରିବାକୁ ମସୁଧା କରୁଥିଲା? ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ନିକଟରେ ଜିଲ୍ଲାପାଳ, ସ୍ଥାନୀୟ ବିଧାୟକ ଏବଂ ପୌରାଧ୍ୟକ୍ଷଙ୍କ ଉପସ୍ଥିତିରେ ହକି ଫେଷ୍ଟକୁ ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ ହେବା ନ ହେବାକୁ ନେଇ କିଛି ବି କହିଲେ ନାହିଁ, ବରଂ ନିଜକୁ ସମସ୍ତେ ସୁରକ୍ଷିତ ରଖିବାକୁ ଯାଇ ଶହ ଶହ ବର୍ଷର ପୌରାଣିକ ଘଟଣା ଉପରେ ଆଧାରିତ ତଥା ଧର୍ମୀୟ ଭାବାବେଗ ସହିତ ଜଡ଼ିତ ଉତ୍ସବକୁ ବନ୍ଦ କରିଦେବାକୁ ବସିଥିଲେ। କିନ୍ତୁ ଏହାକୁ ସହରବାସୀ ସହଜରେ ହଜମ କରିପାରିନଥିଲେ। ସର୍ବଦଳୀୟ ମଞ୍ଚର ନେତୃତ୍ୱରେ ଏହାକୁ ନେଇ ବ୍ୟାସନଗରରେ ସୋମବାର ପ୍ରତିବାଦ କରାଗଲା। ଏପରିକି ଏଡିଏମ୍ କଳିଙ୍ଗନଗରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମହୋତ୍ସବ କରିବାକୁ ଲିଖିତ ଦାବି କରାଗଲା। ମେଳା ପାଇଁ ଅନୁମତି ନ ମିଳିଲେ ହେବାକୁ ଥିବା ହକି ଫେଷ୍ଟ ସହ ଦୃଢ଼ ପ୍ରତିବାଦ କରିବାକୁ ଚେତାବନୀ ମଧ୍ୟ ଦିଆଗଲା। ଆଉ ଦେଖାଗଲା ଏ ପ୍ରତିବାଦର 24 ଘଣ୍ଟା ନ ପୂରୁଣୁ ଜିଲ୍ଲାପାଳ ମେଳା ହେବା ସପକ୍ଷରେ ନିଜର ରାୟ ଜଣାଇଲେ। କିନ୍ତୁ ଆଉ ଗୋଟିଏ ଦିଗରୁ ଦେଖିଲେ ବ୍ୟାସନଗର ପାଇଁ କିଛି ବି ହେଉ ବିନା ଦାବି ଆଉ ପ୍ରତିବାଦରେ ଆଜିକାଲି ହେଉନି। ଏହାର ନମୁନା ଭାବେ ନିକଟ ଅତୀତରେ କେନ୍ଦ୍ରୀୟ ବିଦ୍ୟାଳୟ କଥା କୁହନ୍ତୁ ବା ବ୍ୟାସ ସରୋବର ମହୋତ୍ସବ, ପ୍ରତିଟି କଥାରେ ଗୁହାରି କରିବାକୁ ପଡ଼ୁଛି ଆଉ ଅନ୍ୟର ଦୟା ଅନୁକମ୍ପା ଉପରେ ନିର୍ଭର କରିବାକୁ ପଡ଼ୁଛି ସବୁବେଳେ ସହରବାସୀଙ୍କୁ। ଗୋଟିଏ ପଟେ କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ଭାବରେ ବ୍ୟାସନଗରକୁ କୁହାଯାଉଥିବା ବେଳେ ସହର ପ୍ରତି ପ୍ରଶାସନ, ରାଜନୈତିକ ନେତା ସମସ୍ତଙ୍କର ବୈମାତୃକ ମନୋଭାବ ବାରମ୍ବାର ଦେଖିବାକୁ ମିଳୁଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ଧୂଳି ଧୂଆଁ ସହରବାସୀ ଖାଇ ରୋଗକୁ ନିମନ୍ତ୍ରଣ କରୁଛନ୍ତି, ଅଥଚ ବିକାଶ କିନ୍ତୁ ଜିଲ୍ଲାର ଅନ୍ୟତ୍ର ହେଉଛି। କେତେକାଂଶରେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ପତିଆରା ଆଉ ପରାକ୍ରମ ଭିତରେ ବିବାଦ ଏଭଳି ଏକ ବର୍ଷ ବର୍ଷର ମହୋତ୍ସବକୁ ବନ୍ଦ କରିବାକୁ ବସିଥିଲା ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଥିବାରୁ ଏଭଳି ଏକ କଠୋର ନିଷ୍ପତ୍ତି ନେବାକୁ ହୁଏତ ଜିଲ୍ଲା ପ୍ରଶାସନକୁ ରାଜନୈତିକ ଇସାରା ଥାଇପାରେ। ତେବେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହୋଇଯାଇଛି, ବିକାଶ ବ୍ୟାସନଗର ହେଉ ବା ନ ହେଉ, ବ୍ୟାସନଗରର ସ୍ୱାଭିମାନ ଓ ଭାବାବେଗ ସହ କେହି ବି ଖେଳିଲେ ସହରବାସୀ ଦଳମତର ଉର୍ଦ୍ଧ୍ୱରେ ରହି ତାହାକୁ ଦୃଢ଼ ପ୍ରତିବାଦ କରିବେ, ଏଥିରେ ସାମାନ୍ୟ ବି ସନ୍ଦେହ ନାହିଁ। Bureau report, Jajpur news.